ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜନସଂଖ୍ୟାରେ ଭାରତର ସବୁଠାରୁ ବଡ଼ ସହର କେଉଁଟି? Option A Chennai, option B Mumbai, option C Calcutta, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଆତ୍ମକଥାର ନାମ My Experiments with Truth? Option A Netaji Subhash, option B Swami Vivekananda, option C Mahatma Gandhi, option D Netaji Subhash. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? ଅପସନ୍ ଏ ରୁଷ, ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ସି ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A Kanchenjunga, option B Pir Panjal, option C K2, option D Everest. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ? Option A Bharat, option B China, option C Fiji, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? Option A Delhi, option B Agra, option C Hyderabad, option D Aurangabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କେଉଁଟି? ଅପସନ୍ ଏ ଓଡ଼ିଆ, ଅପସନ୍ ବି ଇଂରାଜୀ, option C Sanskrit, option D Hindi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ଭାରତୀୟ ନୋଟରେ ଅନ୍ୟ କେତେଗୋଟି ଭାଷାରେ ନୋଟର ମୂଲ୍ୟ ଲେଖାଥାଏ? ଅପସନ୍ ଏ 14, ଅପସନ୍ ବି 15, ଅପସନ୍ ସି 16, ଅପସନ୍ ଡି 17। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 15। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଶିକ୍ଷିତଙ୍କ ସଂଖ୍ୟା ଅଧିକ? Option A Goa, option B Tamil Nadu, option C Karnataka, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆଡାମ ବ୍ରିଜ ଅବସ୍ଥିତ? Option A Nepal, option B China, option C Myanmar, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କ ଅବତାର ଥିଲେ ଏବଂ ଲକ୍ଷ୍ମଣ କାହାର ଅବତାର ଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ଶେଷନାଗ, ଅପସନ୍ ଡି ଭଗବାନ ବ୍ରହ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶେଷନାଗ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ସବୁଠାରୁ ଛୋଟ କାଣ୍ଡ କେଉଁଟି? ଅପସନ୍ ଏ ଅଯୋଧ୍ୟା କାଣ୍ଡ, ଅପସନ୍ ବି ସୁନ୍ଦରକାଣ୍ଡ, ଅପସନ୍ ସି ଉତ୍ତରକାଣ୍ଡ, ଅପସନ୍ ଡି ଅରଣ୍ୟକାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରଣ୍ୟକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ତାସକେଣ୍ଟ ଚୁକ୍ତି, ଅପସନ୍ ବି ସାଇନୋ ଇଣ୍ଡିଆନ ଚୁକ୍ତି, ଅପସନ୍ ସି ସିମଲା ଚୁକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିମଲା ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, କୌଣସି ସ୍ଥାନରେ ମହାକୁମ୍ଭ ମେଳା କେତେ ବର୍ଷରେ ଥରେ ଆୟୋଜିତ ହୁଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପ୍ରାଣୀ କେବଳ ୟୁକାଲିପଟାସ ଗଛର ପତ୍ର ଖାଏ ଏବଂ ଅନ୍ୟ କିଛି ଖାଏ ନାହିଁ? ଅପସନ୍ ଏ ଓଟ, option B kangaroo, option C koala, option D greater glider. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଆଲା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଆସନ ବା ଚଟେଇ।